ତ ସବୁ ପିଲାମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଜିର ଏଇ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାରର କମ୍ପଲସରି ଓଡ଼ିଆ କ୍ଲାସ୍ କରିବା। ପିଲାମାନେ, ଏକ୍ଜାମ୍ ପାଖେଇ ଆସିଲାଣି, ତ ସବୁ ଟପିକ୍ର, ସବୁ ୟୁନିଟ୍ର ସବୁ ଟପିକ୍କୁ କଭର୍ କରିହେବନି। ତ ସେଥିପାଇଁ ମୁଁ ସବୁ ଟପିକ୍ର କୋଶ୍ଚିନ୍ ଗୁଡ଼ାକୁ ନେଇଯାଇଛି, ଯାହାଦ୍ୱାରା କୋଶ୍ଚିନ୍ ଆଲୋଚନା କଲେ ଟପିକ୍ କଭର୍ ହେଇଯିବ, ତା ସହିତ ଆମେ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଇଯିବା। ଆଜିର କୋଶ୍ଚିନ୍ ହେଉଛି, ଯୋଗାଯୋଗ କ'ଣ? ଏହାର ଅର୍ଥ, ପରିଭାଷା ଓ ପରିସର ସମ୍ପର୍କରେ ଆଲୋଚନା କର। ଆଦିମ ମାନବ ବଣ ଜଙ୍ଗଲରେ ଘୁରି ବୁଲୁଥିଲା। ନାନା ପ୍ରକାର ବାଧାବିଘ୍ନକୁ ସାମ୍ନା କରିବାରେ ସେ ଅନ୍ୟର ସହଯୋଗ ଲୋଡ଼ୁଥିଲା। କ୍ରମେ ଗୋଷ୍ଠୀବଦ୍ଧ ଭାବରେ ସେ ବାସ କଲା, ସମାଜ ଗଢ଼ିଲା ଏବଂ ନାନା ପ୍ରକାର ନୀତି ନିୟମ ଗଢ଼ିଲା। ବଣ ଜଙ୍ଗଲରୁ ଦୂରେଇ ଏକ ସାମାଜିକ ପ୍ରାଣୀ ଭାବେ ଜୀବନଚର୍ଯ୍ୟା ଆଗେଇ ଚାଲିଲା। ଜଣେ ସାମାଜିକ ପ୍ରାଣୀ ହିସାବରେ ସେ ସମାଜ ଉପରେ ନିର୍ଭରଶୀଳ ହେଲା। ମନୁଷ୍ୟ ପ୍ରଥମେ ଜଙ୍ଗଲରେ ବସବାସ କରୁଥିଲା। ଧୀରେ ଧୀରେ ସେ ଗୋଷ୍ଠୀବଦ୍ଧ ଭାବରେ ଅନେକ ଲୋକମାନେ ଏକାଠି ହୋଇ ରହିଲେ। ତାପରେ ଧୀରେ ଧୀରେ ଗୋଷ୍ଠୀବଦ୍ଧ ଜୀବନଯାପନରୁ ସେ ସମାଜ ତିଆରି କଲା। ଯେହେତୁ ସେ ସମାଜ ତିଆରି କଲା, ଯେତେବେଳେ ମୋ ପାଖରେ କିଛି ଖାଇବାକୁ ନାହିଁ, ମୁଁ ଅନ୍ୟ ଜଣଙ୍କ ଉପରେ ନିର୍ଭର କଲି, କିମ୍ବା ଅନ୍ୟ ଜଣଙ୍କ ପାଖରେ ଯେତେବେଳେ ପିନ୍ଧିବା ପାଇଁ ନଥିଲା, ସେ ମୋ ଉପରେ ନିର୍ଭର କଲା। ଏହିପରି ଧୀରେ ଧୀରେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କଲେ ଓ ଏକ ସମାଜ ଗଢ଼ିଲେ। ସମାଜରେ ତାହାର ଜନ୍ମ, ସେଇଠି ସେ ବଢ଼େ, ଜୀବନ ବଞ୍ଚେ ଓ ନିଜର ଜୀବିକା ନିର୍ବାହ କରେ। ସମାଜ ମଧ୍ୟରେ ତାକୁ ରହିବାକୁ ପଡ଼ୁଥିବାରୁ ତାକୁ ଅନ୍ୟମାନଙ୍କ ସହ ଯୋଗସୂତ୍ର ରଖିବାକୁ ପଡ଼ିଥାଏ। ନାନା ପ୍ରକାର କାର୍ଯ୍ୟ ଆବଶ୍ୟକତା ପାଇଁ ଅନ୍ୟମାନଙ୍କ ସହ ଯୋଗାଯୋଗ ରକ୍ଷା କରିବାକୁ ବାଧ୍ୟ ହୋଇଥାଏ। ମନୁଷ୍ୟ ଯେତେବେଳେ ସମାଜରେ ରହିଲା, ତ ସେ ମନୁଷ୍ୟମାନଙ୍କ ସହିତ ବା ଅନ୍ୟ ପଡ଼ୋଶୀମାନଙ୍କ ସହିତ ଯୋଗସୂତ୍ର ରଖିବାକୁ ଚେଷ୍ଟା କଲା। କାରଣ ଯୋଗସୂତ୍ର ନ ରହିଲେ ସେ କିଛି ବି ଜିନିଷ ଆଣିପାରିବ ନାହିଁ, କାହା ଉପରେ ନିର୍ଭର କରିପାରିବ ନାହିଁ। ଜଣଙ୍କ ଉପରେ ନିର୍ଭର ରହିଲେ ତାକୁ ଅନ୍ୟ ଜଣଙ୍କ ସହିତ ଯୋଗସୂତ୍ର ରଖିବାକୁ ପଡ଼ିବ ବା ତା ସହିତ ଯୋଗାଯୋଗ ରଖିବାକୁ ପଡ଼ିବ। ନିଜ ନିଜ ମଧ୍ୟରେ ଭାବ ବିନିମୟ ହେଉଛି ଯୋଗାଯୋଗ। ମାନବୀୟ ବ୍ୟବହାର ଏକ ଅନନ୍ୟ ସମ୍ପଦ ବୋଲି ଯୋଗାଯୋଗକୁ ଗ୍ରହଣ କରାଯାଇପାରେ। ମାନବୀୟ ବ୍ୟବହାରର ଏକ ଅନନ୍ୟ ସମ୍ପଦ ବୋଲି ଯୋଗାଯୋଗକୁ ବ୍ୟବହାର କରାଯାଇପାରେ। ନିଜ ନିଜ ମଧ୍ୟରେ ଭାବ ବିନିମୟ, ଆମେ ନିଜ ନିଜ ଭିତରେ ଭାବ ବିନିମୟ ହେଉଛି ଯୋଗାଯୋଗ। ମାନବ ସଭ୍ୟତାର ଉନ୍ମେଷ ସମୟରୁ ଯୋଗାଯୋଗ ମଣିଷ ପାଇଁ ଅପରିହାର୍ଯ୍ୟ ହୋଇଆସିଛି। ଯୋଗାଯୋଗର ଆବଶ୍ୟକତା କେବଳ ଖାଦ୍ୟ, ବସ୍ତ୍ର ଓ ବାସଗୃହରେ ସୀମିତ ନାହିଁ। ଆମର ସାମାଜିକ, ସାଂସ୍କୃତିକ ଜୀବନଚର୍ଯ୍ୟା ସହିତ ଏହା ମଧ୍ୟ ସଂଶ୍ଳିଷ୍ଟ। ଯୋଗାଯୋଗ ଖାଲି ଖାଦ୍ୟ ବସ୍ତ୍ର ପାଇଁ ଉପଯୋଗୀ ନୁହେଁ, ଏହା ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାଏ। ସାଂସ୍କୃତିକ ହେଉ କିମ୍ବା ରାଜନୈତିକ ହେଉ କିମ୍ବା ସାମାଜିକ ହେଉ, ସବୁ କ୍ଷେତ୍ରରେ ଆମ ଜୀବନଚର୍ଯ୍ୟାରେ ଆମକୁ କମ୍ୟୁନିକେସନ୍ ବା ଯୋଗାଯୋଗ ଆମକୁ ସାହାଯ୍ୟ କରିଥାଏ। କାଳକ୍ରମେ ଯୋଗାଯୋଗ ମାଧ୍ୟମ ସଭ୍ୟତା ଓ ସଂସ୍କୃତି ଉନ୍ନତର ଶୀର୍ଷ ସୋପାନରେ ଉପନୀତ ହୋଇଛି। ଆଜି ପୃଥିବୀରେ ରହି ଅନ୍ୟ ଗ୍ରହ ବିଷୟରେ ଟିକିନିଖି ଖବର ଯୋଗାଯୋଗ ବ୍ୟବସ୍ଥା ଦ୍ୱାରା ହିଁ ସମ୍ଭବ ହୋଇପାରିଛି। କେବଳ ଯୋଗାଯୋଗ ଯୋଗୁଁ ଆଜି ଆମେମାନେ ପୃଥିବୀରେ ରହିକି ମଧ୍ୟ ମଙ୍ଗଳ ଗ୍ରହ, ଚନ୍ଦ୍ର, ଏହିପରି ବିଭିନ୍ନ ଗ୍ରହ ସହିତ ମଧ୍ୟ ସମ୍ପର୍କ ସ୍ଥାପନ ରଖିପାରୁଛେ କେବଳ ଯୋଗାଯୋଗ ପାଇଁ। ଯୋଗାଯୋଗ ଉନ୍ନତି ଆଜି ସାରା ପୃଥିବୀକୁ ଏକ କରିଦେବାରେ ଲାଗିଛି। ଯୋଗାଯୋଗ ପାଇଁ ଆଜି ସାରା ପୃଥିବୀ ଆଜି ଗୋଟିଏ ଗ୍ରାମ ପରି ହେଇଯାଇଛି, କାରଣ ଆମ ହାତ ମୁଠାରେ ହୋଇଛି ସାରା ବିଶ୍ୱ। କେବଳ ଯୋଗାଯୋଗ ପାଇଁ ଆମେ ଯୋଗସୂତ୍ର ରଖି ସାରା ବିଶ୍ୱକୁ, ସାରା ପୃଥିବୀକୁ ଆମେ ଗୋଟିଏ ଗାଁ ପରି କରିସାରିଛେ। ଯୋଗାଯୋଗ ହେଉଛି ଏକ ବହୁମାର୍ଗୀ ସାମାଜିକ ପ୍ରକ୍ରିୟା। ଏହା କେବଳ ତଥ୍ୟ ପ୍ରଦାନ କରିନଥାଏ, ଜ୍ଞାନର ପରିସରକୁ ମଧ୍ୟ ବ୍ୟାପକ କରିଥାଏ। ଯୋଗାଯୋଗ କେବଳ ତଥ୍ୟ ପ୍ରଦାନ କରିନଥାଏ କିମ୍ବା ଭାବର ଆଦାନ ପ୍ରଦାନ କରିନଥାଏ, ଏହା ଜ୍ଞାନର ପରିସରକୁ ମଧ୍ୟ ବ୍ୟାପକ କରିଥାଏ। ମୁଁ କିଛି ଜାଣିନି, ଆପଣ ଯୋଗାଯୋଗ କ'ଣ ଜାଣିନଥିଲେ। ମୁଁ ଆପଣଙ୍କ ଆଗରେ ଯୋଗାଯୋଗ କ'ଣ ମୁଁ ଆପଣଙ୍କୁ ବୁଝେଇଲି, ତ ଆପଣ ଯୋଗାଯୋଗ ଜାଣିପାରିଲେ, ଆପଣଙ୍କ ଜ୍ଞାନ ବଢ଼ିଲା। ଏହା ହେଲା କିପରି? ଏହା ଯୋଗାଯୋଗ ଦ୍ୱାରା ହିଁ ସମ୍ଭବ ହୋଇପାରିଲା। ସେଥିପାଇଁ ଯୋଗାଯୋଗ ଜ୍ଞାନର ପରିସରକୁ ମଧ୍ୟ ବ୍ୟାପକ କରିଥାଏ। ବକ୍ତା ଓ ଶ୍ରୋତାଙ୍କ ମଧ୍ୟରେ ହେଉଥିବା ପ୍ରକ୍ରିୟାଟି ଯୋଗାଯୋଗ। ମୁଁ ବକ୍ତା, ଆପଣ ଶୁଣୁଛନ୍ତି, ସେଥିପାଇଁ ଆପଣ ଶ୍ରୋତା। ବକ୍ତା ଓ ଶ୍ରୋତା ମଧ୍ୟରେ ହେଉଥିବା ପ୍ରକ୍ରିୟାକୁ ଯୋଗାଯୋଗ କୁହାଯାଏ। ଜଣେ ଅନୁଭବ କରୁଥିବା ବକ୍ତବ୍ୟଟି ଅନ୍ୟ ନିକଟରେ ପ୍ରକାଶ କଲେ ଏବଂ ତା'ର ଅନୁଭବ ଅନ୍ୟ ଜଣେ ଶୁଣେ। ଜଣେ ଅନୁଭବ କରିଥିବା ବକ୍ତବ୍ୟଟି, ଯିଏ ଯାହା ବୁଝିଛି ସେଇ ବକ୍ତବ୍ୟକୁ ଅନ୍ୟ ଆଗରେ ପ୍ରକାଶ କଲେ ଓ ତା'ର ଅନୁଭବ ଜଣେ ଶୁଣେ, ସେ କ'ଣ କହୁଛି ଆଉ ଜଣେ ତାକୁ ଶୁଣେ, ସେ ହେଉଛି ଶ୍ରୋତା। ଅନୁଭବ କରେ ଓ ପ୍ରତିକ୍ରିୟା ସୃଷ୍ଟି କରେ। ଆପଣ ମୋ ଠାରୁ ଶୁଣିଲେ ଏବଂ ବୁଝିଲେ, ତାପରେ ଆପଣ ପ୍ରତିକ୍ରିୟା ଦେଲେ ଅନ୍ୟ ଜଣକୁ କି ଯୋଗାଯୋଗ କ'ଣ। ଆବଶ୍ୟକ ପଡ଼ିଲେ ଉତ୍ତର ମଧ୍ୟ ଦେଇଥାଏ। ଆପଣଙ୍କୁ ଯଦି ମୁଁ କୋଶ୍ଚିନ୍ କରେ ଯୋଗାଯୋଗ କ'ଣ କୁହାଯାଏ ବା ଯୋଗାଯୋଗ କାହାକୁ କୁହାଯାଏ, ତ ଆପଣ ଉତ୍ତର ବି ଦେଇପାରିବେ।
ତେଣୁ ଏହା ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ପାଞ୍ଚଟି ସ୍ତର ଲକ୍ଷ୍ୟ କରାଯାଏ। ବ୍ୟକ୍ତିର ଚିନ୍ତନ ବା କ'ଣ କୁହାଯିବ ତାହା ସ୍ଥିର କରାଯାଏ। ଚିନ୍ତନର ପରିପ୍ରକାଶରେ ଅଭିଳାଷ ବା କ'ଣ କହିବେ ତାହା ପ୍ରକାଶ କରାଯାଏ। ଅନ୍ୟ ନିକଟରେ ନିଜର ଚିନ୍ତା ପରିପ୍ରକାଶ, କେଉଁମାନଙ୍କୁ କୁହାଯିବ, ଆପଣଙ୍କୁ କେମିତି କହିଲେ ଆପଣ ବୁଝିପାରିବେ ବା ମୁଁ ଯେଉଁ କଥା କହିବି କାହାକୁ କହିବି, ତାକୁ ବି ମଧ୍ୟ ସ୍ଥିର କରାଯାଏ। ଶ୍ରୋତାଙ୍କ ଗ୍ରହଣ କରିବାର ମାନସିକତା ଆଉ ଶ୍ରୋତା ବକ୍ତବ୍ୟ ଗ୍ରହଣ କରିବାର ମାନସିକତା, ଶ୍ରୋତା କ'ଣ ଶୁଣିବାକୁ ଚାହୁଁଛି ସେ ବିଷୟରେ ଆମକୁ କହିବାକୁ ହେବ। ଶ୍ରୋତାଙ୍କ ପ୍ରତିକ୍ରିୟା, ଶ୍ରୋତା ଶୁଣି ସାରିଲା ପରେ ଆପଣଙ୍କୁ କମେଣ୍ଟ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଦେବେ କିମ୍ବା ଭିଡ଼ିଓରେ କମେଣ୍ଟ କରିବେ। ଏ ହେଉଛି ତୁମମାନଙ୍କର ପ୍ରତିକ୍ରିୟା, ଶ୍ରୋତାର ପ୍ରତିକ୍ରିୟା। ମାନବ ଜାତି ଗୋଷ୍ଠୀଗତ ଜୀବନ ଆରମ୍ଭ କରିବାରୁ ସମୟରୁ ସଭ୍ୟତାର ଅଗ୍ରସର ହେଲା। ମାନବ ଯେତେବେଳେ ଗୋଷ୍ଠୀଗତ ଜୀବନ ଆରମ୍ଭ କଲା, ସେତେବେଳୁ ଧୀରେ ଧୀରେ ସେ ସମାଜକୁ ଅଗ୍ରସର କଲା ଓ ସଭ୍ୟତା ଆଡ଼କୁ ଧୀରେ ଧୀରେ ବଢ଼ିଲା। ତା'ର ଆବଶ୍ୟକତା ମଧ୍ୟ ବଢ଼ି ଚାଲିଲା। ନିଜର ବିଦ୍ୟା ବୁଦ୍ଧି ବଳରେ ସେ ସଭ୍ୟ ମାନବ ଭାବରେ ପରିଚିତ ହେଲା। ନିଜର ବିଦ୍ୟା ବୁଦ୍ଧି ବଳରେ ସେ ଆଜି ସଭ୍ୟ ମାନବ ଭାବରେ ପରିଚିତ ହୋଇପାରିଲା। ତାହାର ଜୀବନ ପରିସର ମଧ୍ୟ ବୃଦ୍ଧି ପାଇଲା। ଶିକ୍ଷା ଓ ସଭ୍ୟତାରେ ବିକାଶ ହେତୁ ମଣିଷ ଭିତରେ ସାଂସ୍କୃତିକ ଚେତନାର ଉନ୍ମେଷ ହେଲା। ଏଥିପାଇଁ ମଣିଷ ଚଳଣିରେ କିଛି ପରିବର୍ତ୍ତନ ଘଟିଲା ଏବଂ ଯୋଗାଯୋଗ ପ୍ରକ୍ରିୟାଟି କ୍ରମେ ଦୃଢ଼ ଓ ବୃହତ୍ତର ହେବାରେ ଲାଗିଲା। କାରଣ ସାଧାରଣ ମଣିଷର ଜୀବନ ଚଳଣିର ଆବଶ୍ୟକତା ବ୍ୟାପକରୁ ଅଧିକ ବ୍ୟାପ୍ତ ହୋଇସାରିଥିଲା। ବୈଜ୍ଞାନିକ ମନୋଭାବ, ଉଦ୍ଭାବନ, ଆବିଷ୍କାର ଏହାର ବ୍ୟାପକତାକୁ ସାହାଯ୍ୟ କଲା। ତେଣୁ ଯୋଗାଯୋଗ କ୍ଷେତ୍ରରେ ବୈଜ୍ଞାନିକମାନଙ୍କ ଯନ୍ତ୍ରପାତିର ବ୍ୟବହାର ଓ ପ୍ରୟୋଗ ବିଭିନ୍ନ ନୂତନ ଦିଗ ଉନ୍ମୋଚନ କରିବାକୁ ଲାଗିଲା। ଯେତେବେଳେ ଯୋଗାଯୋଗ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରାଗଲା, ଧୀରେ ଧୀରେ ଯୋଗାଯୋଗ ଆମ ଭିତରେ ବଢ଼ିଲା। ବ୍ୟବସାୟିକ ସଫଳତା ପାଇଁ ଯୋଗାଯୋଗର ଭିତ୍ତି ପ୍ରସାରିତ ହେଲା। କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ ପ୍ରଭୃତି ଦ୍ୱାରା ଯୋଗାଯୋଗର ମନୋରଞ୍ଜନ ସହଜ ସାମଗ୍ରୀ ଭାବରେ ରୂପାନ୍ତରିତ ହେଲା। ଚିନ୍ତାଶୀଳ ବ୍ୟକ୍ତିଙ୍କର ଏକକ ଚିନ୍ତନ ଯୋଗାଯୋଗ ମାଧ୍ୟମରେ ସମୂହ ଚିନ୍ତନକୁ ପ୍ରଭାବିତ କରିଲା। ସାଧାରଣ ଆବଶ୍ୟକତାରୁ ଆରମ୍ଭ ହୋଇ ଯୋଗାଯୋଗ କଳା, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରକୁ ମଧ୍ୟ କବଳିତ କଲା। ମଣିଷ କେବଳ ଯୋଗାଯୋଗ ଏଥିପାଇଁ କରୁଥିଲା କି ତାକୁ ସୁବିଧା ହେବ, ନିଜ କାମ କରିବାକୁ ସୁବିଧା ହେବ। କିନ୍ତୁ ଯୋଗାଯୋଗ ଏତେ ମାତ୍ରାରେ ପରିସର ବୃଦ୍ଧି କଲା, ଏତେ ମାତ୍ରାର ବ୍ୟାପ୍ତ ହୋଇଗଲା ଯେ କଳା, ବାଣିଜ୍ୟ ବିଭିନ୍ନ କ୍ଷେତ୍ରରେ ସେ ଆଗେଇଗଲା। ଚଳନ୍ତି ସମାଜକୁ ଯୋଗାଯୋଗର ସମାଜ କହିଲେ ଭୁଲ ହେବ ନାହିଁ। ଏହା ବିନା ସମାଜରେ ମଧ୍ୟ ଗତି କରିବ ନାହିଁ। ବଣ ଜଙ୍ଗଲରେ ନିଆଁ ଜାଳି, ବାଜା ବଜାଇ କରାଯାଉଥିବା ଯୋଗାଯୋଗ ଆଜିର ଦିନରେ ଅସାଧାରଣ ଭାବରେ ବିଜ୍ଞାନର ଜୟଗାନ କରିବାରେ ସଫଳ ହୋଇଛି। ଆଗରୁ ଲୋକମାନେ ବଣ ଜଙ୍ଗଲରେ ନିଆଁ ଜାଳି, ବାଜା ବଜାଇ ଯୋଗାଯୋଗ କରୁଥିଲେ, କିନ୍ତୁ ଆଜିର ଅସାଧାରଣ ଭାବରେ ବିଜ୍ଞାନର ଜୟ କରୁଛି। ଯେପରି ବିଜ୍ଞାନ ଏତେ ଉନ୍ନତି ହୋଇପାରିଛି କେବଳ ଯୋଗାଯୋଗ ପାଇଁ, ଯାହାଦ୍ୱାରା ଆଜି ଯୋଗାଯୋଗ ମଧ୍ୟ ଆଜି ବିଜ୍ଞାନ ପାଇଁ ବହୁତ ଆଗେଇ ଯାଇଛି। ସେଥିପାଇଁ ବିଜ୍ଞାନର ଜୟଗାନ କରୁଛି। ତେଣୁ ସଭ୍ୟତାର କ୍ରମ ବିକାଶରେ ଯୋଗାଯୋଗ ଏକ ମୁଖ୍ୟ ଅଙ୍ଗ ପାଲଟି ଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହେଲେ ଆମେ ଘରେ ବସି ବିଶ୍ୱର ଖବର ଜାଣିପାରିବା ନାହିଁ। ବିଶ୍ୱ ସହିତ ସମ୍ପର୍କ ଛିନ୍ନ ହୋଇଯିବ। ମହାକାଶଚାରୀମାନେ ଶୂନ୍ୟରେ ମିଳିଯିବେ। ବିମାନଚାରୀ ଅଚିରେ ଧ୍ୱଂସ ପାଇଯିବ। ସାଗରଚାରୀ ସମୁଦ୍ର ଜଳରେ ଲୀନ ହୋଇଯିବ। ତେଣୁ ଆମ ସମାଜରେ ଆମେ ଯୋଗାଯୋଗ ବିନା ବଞ୍ଚିପାରିବା ନାହିଁ। ଜୀବନ ସ୍ଥାଣୁ ପାଲଟିଯିବ ବା ଅଚଳ ପାଲଟିଯିବ। କାରଣ ଯେଉଁମାନେ ବି ଆକାଶକୁ ଯାଉଛନ୍ତି, ମହାକାଶଚାରୀ ଯେଉଁମାନେ ଯାଉଛନ୍ତି, ତାଙ୍କ ସହିତ ବି ମଧ୍ୟ ଯୋଗାଯୋଗ ରଖାଯାଉଛି। ଯେଉଁମାନେ ଜଳକୁ ଯାଉଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରଖାଯାଉଛି। ଯେଉଁମାନେ ଆକାଶକୁ ଯାଉଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରଖାଯାଉଛି। ଯଦି ଯୋଗାଯୋଗ ରହିବ ନାହିଁ, ତ ସେମାନେ ସେଇଠାରେ ହିଁ ରହିଯିବେ। ସେଥିପାଇଁ ଯୋଗାଯୋଗ ଆଜି ବର୍ତ୍ତମାନ ସମାଜରେ ଏକ ମୁଖ୍ୟ ଅଙ୍ଗ ପାଲଟି ଯାଇଛି। ଯୋଗାଯୋଗର ଅର୍ଥ ଓ ପରିଭାଷା ନେକ୍ସଟ ଭିଡ଼ିଓରେ ବୁଝିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।